ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ channel Anchor Krishna Kumar YouTube channel. Friends, ଆଜି ଏକ ସ୍ୱତନ୍ତ୍ର ବ୍ଲଗ୍ସ, ସ୍ୱତନ୍ତ୍ର ସାକ୍ଷାତକାର। ଫାଇନାଲି ଆପଣମାନଙ୍କ ଅନୁରୋଧରେ ପଳେଇ ଆସିଛି ମୋ ଭିଡ଼ିଓରେ ବର୍ତ୍ତମାନ ଡ୍ୟାନ୍ସର ସାଲିନି। ଦେଖନ୍ତୁ ବର୍ତ୍ତମାନ ସ୍କ୍ରିନ୍ରେ। ତ ଆସନ୍ତୁ welcome କରିବା ସାଲିନୀକୁ, ଚ୍ୟାନେଲକୁ ସ୍ୱାଗତ କରୁଛି। ସାଲିନି, କେମିତି ଅଛ?
ଭଲ।
ଏ ହେଉଛନ୍ତି ଡ୍ୟାନ୍ସର ସାଲିନି। ପ୍ରଥମେ ଆମେ ଟିକେ ଅତୀତକୁ ଫେରିବା, କେମିତି ଯାତ୍ରା ଜୀବନ ଥିଲା। ସାଲିନି, ଘର କେଉଁଠି?
ଆମ ଘର ପ୍ରପର ହେଉଛି କେନ୍ଦ୍ରାପଡ଼ା, ତ ଆମେ ଆସି କଟକରେ ରହୁଛୁ, ନୂଆ ବଜାର ସେଇଠି ରହୁଛୁ। ଆଉ
ଘରେ ସବୁ କିଏ କିଏ ଅଛନ୍ତି?
ବାପା, ମା ଆଉ ଭାଇ, ଭଉଣୀ। ଆମେ ଚାରି ଭଉଣୀ, ଦୁଇ ଭାଇ।
କେମିତି କ'ଣ ଯାତ୍ରାକୁ ଆସିବା ଆଗରୁ କ'ଣ ପ୍ରଥମେ ଯେତେବେଳେ ପାଠ ପଢ଼ୁଥିଲ, ଯେତେବେଳେ ଯାତ୍ରାକୁ କେମିତି କ'ଣ ଆସିଲ ଆଉ ଡ୍ୟାନ୍ସକୁ କେମିତି କ'ଣ ଆପଣେଇଲ?
ନାଇଁ, ମୁଁ ଏମିତି ସ୍କୁଲରେ ଫଙ୍କସନ୍ ହେଲେ ଡ୍ୟାନ୍ସ କରେ, ଆଉ କଲେଜରେ ଯେଉଁଠି ଡାକନ୍ତି ଯାଏ ଡ୍ୟାନ୍ସ କରେ। ଏମିତି ମୋର ଡ୍ୟାନ୍ସ ପ୍ରତି ବି ଏତେ ଆଗ୍ରହ ନାହିଁ, ଯେହେତୁ ମୁଁ କେବଳ ଗୋଟେ ଲକ୍ଷ୍ୟରେ ଆସିଛି, ଯେମିତି ଡ୍ୟାନ୍ସ କରୁ କରୁ ଛୋଟରୁ ବଡ଼ ହେବି, ସେଇ ଟାଇପ୍ର। ଡ୍ୟାନ୍ସରେ ବି ଆଗ୍ରହ ଏବେ ଦେଉଛି। ତାପରେ ମୋର ଗୋଟେ ଲକ୍ଷ୍ୟ ଯେ ମୁଁ ଗୋଟେ ଆର୍ଟିଷ୍ଟ କି ଗୋଟେ ଆକ୍ଟର ହେବାକୁ ମୋର ବହୁତ ଆଶା। ସେଥିପାଇଁ ଡ୍ୟାନ୍ସରେ ଆଗେ ଡ୍ୟାନ୍ସରେ ଯୋଗ ଦେଉଛି। ଆସ୍ତେ ଆସ୍ତେ ହଉ ହଉ ମୁଁ ଭଗବାନଙ୍କ ସମସ୍ତଙ୍କ ଭଲ ପାଇବା ଯୋଗୁରୁ ମୁଁ ଆଗକୁ ବଢ଼ିବାକୁ ଚାହୁଁଛି। ସମସ୍ତଙ୍କ ଭଲ ପାଇବା ଏମିତି ମୋ ଉପରେ ଥାଉ, ଖାସ୍ କରି ମୋ ବାପା ମାଆଙ୍କର।
ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲରେ ସାଲିନି ଅନେକ ବ୍ଲଗ୍ସ ମାଧ୍ୟମରେ ଅଲରେଡ଼ି ଆସିସାରିଛି। ସେଥିପାଇଁ ଆପଣମାନେ ରିକ୍ୱେଷ୍ଟ କରିଥିଲେ, ଆପଣମାନେ ଅନୁରୋଧ କରିଥିଲେ, ନିବେଦନ ରକ୍ଷା କରି ଆଜି ଏକ ସ୍ପେଶାଲ ବ୍ଲଗ୍ସ, ଆଜି ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ ସାଲିନୀର ମନର କଥା, ଅକୁହା କଥା, ଭିତରି କଥା, ସୁଖ ଦୁଃଖର କଥା ଆପଣମାନଙ୍କ ସମ୍ମୁଖରେ ସେୟାର କରିବାର ଗୋଟେ ଛୋଟିଆ ପ୍ରୟାସ ଥିଲା। ତ ସାଲିନି, ସ୍କୁଲରୁ ବର୍ତ୍ତମାନ ଏଇ ଯେଉଁ ଯାତ୍ରା କ୍ୟାରିୟର ପାଠ ପଢ଼ୁଥିଲ, ଯାତ୍ରାକୁ ଆପଣେଇଲ, ବର୍ତ୍ତମାନ ଯାତ୍ରାରେ ଅଛ। ଯାତ୍ରା କ୍ୟାରିୟର, ଏଇ ଯାତ୍ରା ଅନୁଷ୍ଠାନ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ସମସ୍ତ କଳାକାର, ଛୋଟ ବଡ଼ ସବୁ କଳାକାରଙ୍କ ସହିତ ମିଶିକି ଆମେ କିଛିଟା ଶିଖିପାରୁଛୁ, ଆଉ ଘର ପରିବାର ଭଳିଆ ଆମେ ମିଶି ହସି ଖେଳି ମଜାମସ୍ତି ଏନ୍ଜୟ ବି ବହୁତ କରୁଛୁ। ସେଥିପାଇଁ ସବୁ କଳାକାରଙ୍କ ଆଶୀର୍ବାଦରୁ ଆମେ ଆଗକୁ ବି ବଢ଼ିପାରିବୁ। ଦର୍ଶକ ମାନେ ସବୁ ଭଲ ପାଇବା ଆମ ମୋତେ ବି ଦେଉଛନ୍ତି ଏଠି, ଖାସ୍ କରିକି ଆମର ପରିଚାଳକ ମୋ ବାପା ଲିଟୁ ଆଉ ଆମ ସାର୍ କାଳିଆ ସାର୍, ତାଙ୍କ ଭଲ ପାଇବା ଯୋଗୁଁ ମୁଁ ଆଉ ଆଗକୁ ବି ବଢ଼ିପାରିବି। ଲକ୍ଷ୍ୟ ଅଛି ଆଗକୁ ଭଲ ହେଇକି ଦେଖେଇବି। ଆଉ
କେଉଁ ଟାଇପ୍ର ଡ୍ୟାନ୍ସ କରିବାକୁ ତୁମକୁ ବେଶୀ ଭଲ ଲାଗେ?
ମୋର ସେମିତି କିଛି ଡ୍ୟାନ୍ସ ପ୍ରତି ନାହିଁ, ଯାହା ସାର୍ ଯେଉଁ ଚଏସ୍ କରିବେ ଆମେ ସେଇଥିରେ।
ଯେଉଁ ଡ୍ୟାନ୍ସ ହେଲେ ବି ସେଥିରେ ପରଫର୍ମାନ୍ସ କରିବା ପାଇଁ ଭଲ ଲାଗେ। ତବେ ଏଇ ବର୍ଷ କ'ଣ କ'ଣ ଡ୍ୟାନ୍ସ କୋଣାର୍କ ଗଣନାଟ୍ୟ ପ୍ରସ୍ତୁତ କରିଛି ଯାତ୍ରା ଫ୍ୟାନ୍ମାନଙ୍କ ପାଇଁ?
ଫାଷ୍ଟ ଆମର ବଜରଙ୍ଗବାଲି, ସେଇଟା ଆମର ହାଇଲାଇଟ୍ ହେଇଯାଇଛି, ଗୁଆ ଘିଅ। ସେକେଣ୍ଡଟା ହେଉଛି ଖେଚଡ଼ା କଲା ଆଉ ରସିଆ, ସମ୍ବଲପୁରୀ ନନଷ୍ଟପ୍ ଗୋଟେ ଅଛି, ବେଜୁବା ଆଉ କାଲା ସାକାଲାକା। ଏବେ ଗୋଟେ ନୂଆ ରିମିକ୍ସ ଆମର ହେଇଛି ସାମି ସାମି।
ଗୋଟେ ଡ୍ୟାନ୍ସ ପ୍ରସ୍ତୁତ କରିବା ପାଇଁ କେତେ ଦିନ ସମୟ ଲାଗିଥାଏ?
ସେଇଟା ପିଲାମାନଙ୍କର ଆଗ୍ରହ ଆଉ ଭଲ ପାଇବା, ଯଦି ସେତିକି ଆଗ୍ରହ ଥିବ ତ ଆମେ ଚାହିଁଲେ 2 ଦିନରେ ବି କମ୍ପୋଜ୍ କରିଦେବୁ, ଗୋଟେ ଦିନରେ ବି କମ୍ପୋଜ୍ କରିଦେବୁ। କିନ୍ତୁ ଆମକୁ ଯାହାହେଲେ ସବୁ ପିଲାଙ୍କୁ ଆଗ ପଛ ଦେଖିକି, ଅସୁବିଧା ସୁବିଧା ଦେଖିକି ସେଇଟା ଆମକୁ ନିହାତି 4-5 ଦିନ ଟାଇମ୍ ଲାଗେ।
ସାଲିନି, ତମର ଯାତ୍ରା କ୍ୟାରିୟର କେତେ ବର୍ଷ ହେଲାଣି?
ମୁଁ ଆଗରୁ 3 ବର୍ଷ 4 ବର୍ଷ ହେଲା ହେଇଥିଲା। ଏଇ କୋଭିଡ଼ ଆଗରୁ କରୁଥିଲି 4-5 ବର୍ଷ, ତାପରେ କୋଭିଡ଼ ହେଲା ଯେଉଁ 3 ବର୍ଷ ମୁଁ ଟୋଟାଲ୍ ଛାଡ଼ି ଦେଇଥିଲି। ଏବେ ଏଇ ଫାଷ୍ଟ ବର୍ଷ ଆସିଥିଲି।
ୟା ପୂର୍ବରୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନରେ କାମ କରିଥିଲେ?
ଯାତ୍ରା ଇନ୍ଦ୍ରଭବନରେ ଥିଲି। ଯାତ୍ରା ଆମର ଯାତ୍ରା ଗାଁ ବୋଲି ଯେଉଁ ବାହାରିଥିଲା ନୂଆ ବାଣେଶ୍ୱରୀ ଯାତ୍ରା ଗାଁ, ଷ୍ଟାର୍ଟିଂ ବର୍ଷରେ ମୁଁ ଥିଲି। ଇନ୍ଦ୍ରଭବନରେ ଥିଲି, ରଙ୍ଗମହଲରେ ବି ଥିଲି, ଆଉ ସଚିଦାନନ୍ଦରେ ବି ଥିଲି, ଶିବାନୀ ଥିଲି, କୋଣାର୍କ।
କୋଣାର୍କ ଅନେକ ଯାତ୍ରା ଅନୁଷ୍ଠାନରେ ତ କାମ କରିସାରିଛନ୍ତି, ତଥାପି କେଉଁ ଅନୁଷ୍ଠାନ ବେଶୀ ଆତ୍ମସନ୍ତୋଷ ଦେଇଛି ବୋଲି ତୁମେ ଅନୁଭବ କରୁଛ?
ମୋର ଫାଷ୍ଟ ବର୍ଷ ହେଲା ଇଷ୍ଟର୍ଣ୍ଣ ବ୍ଲୁ, ସେଇଟା ମୋତେ ସେଇଠି 2 ବର୍ଷ ରହିଛି। ରଙ୍ଗମହଲ ବର୍ଷେ। ସବୁ ଅନୁଷ୍ଠାନ ଭିତରୁ ମୁଁ ଆଜି କହୁଛି, ମୋତେ ରଙ୍ଗମହଲ ବହୁତ ଭଲ ଲାଗେ ଆଉ ସେଠି ଭଲ ମିସିଂ ସବୁ ଥିଲା। ଏବେ ବି କୋଣାର୍କ ପ୍ରତି ସ୍ନେହ ଭଲ ପାଇବା ସମସ୍ତେ ଶ୍ରଦ୍ଧା କରୁଛନ୍ତି, ତ ରଙ୍ଗମହଲକୁ ଭୁଲିବାକୁ ପଡ଼ିକି କୋଣାର୍କରେ ରହିବାକୁ ଇଚ୍ଛା ଲାଗୁଛି।
ତ ଆଗକୁ କ'ଣ ଆଉ ଲକ୍ଷ୍ୟ ରହିଛି? ଏବେ ବର୍ତ୍ତମାନ ତ ଡ୍ୟାନ୍ସ କରୁଛ, ଡ୍ୟାନ୍ସ କରି କରି କ'ଣ ଯେମିତିକି ଡ୍ୟାନ୍ସର କୋରିଓଗ୍ରାଫର ହେବ ନା କିଛି ଭବିଷ୍ୟତରେ ଯଦି କିଛି ଚାନ୍ସ ମିଳେ ନାଟକ ପାଇଁ, ନାଟକର ଛୋଟ ମୋଟ କ୍ୟାରେକ୍ଟର କରିବା ପାଇଁ, ସେତେବେଳେ କ'ଣ ଇଣ୍ଟରେଷ୍ଟ ହେବ କି?
ମୁଁ ଡ୍ୟାନ୍ସରେ କହିଲି ପରା, ଡ୍ୟାନ୍ସରେ ମୋର ଏତେ ଆଗ୍ରହ ନାହିଁ, କିନ୍ତୁ ମୋର ଗୋଟେ ଛୋଟ ଆକ୍ଟର ହେବା ପାଇଁ ମୋର ବହୁତ ମନରେ ଇଚ୍ଛା ବାନ୍ଧି ବସିଛି। ସେଥିପାଇଁ ମୁଁ ସମସ୍ତଙ୍କ ଆଗରେ ସବୁ ପ୍ରକାରେ ଦେଖେଇ ପାରୁଛି, ମୋ ଟ୍ୟାଲେଣ୍ଟ ଯାହା ଅଛି ମୁଁ ଦେଖାଉଛି। ସେଥିପାଇଁ ଆମର ବି ମୋତେ ଆକ୍ଟର ହେବା ପାଇଁ ଟିକେ ଟାଇମ୍ ଲାଗିବ କହିଛନ୍ତି, କିନ୍ତୁ ସେଇ ଛୋଟ ମୋଟ କଳାକାର ହେବାକୁ ମୁଁ ଚାହୁଁଛି। ଆପଣଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ରହିଲେ ମୁଁ ଆଗକୁ ବହୁତ ଶୀଘ୍ର ବଢ଼ିପାରିବି।
ସତରେ କହିବାକୁ ଗଲେ ଦର୍ଶକ କଳାକାର ଉଭୟ ପରିପୂରକ। ଦର୍ଶକ ଦେବତାଙ୍କ ଆଶୀର୍ବାଦ ନ ରହିଲେ କୌଣସି କାମ ସଫଳ ହେବନି।
କାରଣ କଳାକାରଟି ସଦାସର୍ବଦା ଦର୍ଶକଙ୍କ ଆଶୀର୍ବାଦ ଭିକ୍ଷା କରି ତାର କଳା ପରିବେଷଣ କରିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ। ଭଉଣୀଟି ସାଲିନି ନ୍ୟୁ ନୂଆ ଆସିଛି, ଯାହାକି ନୂଆ ନୂଆ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଛନ୍ତି। କିନ୍ତୁ ଭବିଷ୍ୟତରେ ଯଦି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ରହିବ, ତ ନିଶ୍ଚିତ ଭାବେ ସିଏ ଆଜି ଯଦି ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛି, ସେ ନିଶ୍ଚିତ ଭାବେ ଭବିଷ୍ୟତରେ 100 କିଲୋମିଟର କ'ଣ, 200 କିଲୋମିଟର ରଫ୍ତାର ବେଗରେ ସେ ଦୌଡ଼ିବ ନିଶ୍ଚିତ ଭାବେ ଆପଣମାନଙ୍କର ଭଲ ପାଇବା ପାଇଁ। ଆଉ କ'ଣ କେମିତି ଚାଲିଛି ବର୍ତ୍ତମାନ କୋଣାର୍କ ଗଣନାଟ୍ୟ? ଅନେକ ପର୍ବପର୍ବାଣୀ, ଆଜି ଥିଲା ଗଣେଶ ପୂଜା। ଗଣେଶ ପୂଜା ପାଇଁ ଆଜି ସେବା ପାଇଁ ଆସିଥିଲେ ଗଣେଶ ଠାକୁରଙ୍କର ଭକ୍ତି ପାଇଁ। ତ ଅନ୍ୟ କ'ଣ କ'ଣ କେମିତି ଯାତ୍ରାରେ କେମିତି କ'ଣ ଲାଗୁଛି? ଏଇ ଯେଉଁ ଯାତ୍ରାର କଲଚର, ଯାତ୍ରାର ଅନୁଷ୍ଠାନ ଭିତରେ ସମସ୍ତଙ୍କ ଭିତରେ ଭାଇଚାରା, ସହକର୍ମୀମାନେ କେମିତି କୋଅପରେସନ୍ ରହୁଛି, ତାକୁ ନେଇ କ'ଣ ମତାମତ ରହିବ?
ଆମେ ଏଠି ଗୋଟେ ପରିବାର କହିଲେ ବି ଚଳେ। ସମସ୍ତଙ୍କୁ ଆମେ ଗୋଟେ ପରିବାର ଭାବିକି ଗୋଟେ ଗଠନ କରିକି ଆମେ ଏଠି ଚଳୁଛୁ। ପରିବାର ଭଳି ଆମେ ସମସ୍ତେ ମିଶିକି, ଛୋଟ ବଡ଼, ଭାଇ ଭଉଣୀ, ଆମେ ଯେମିତି ପରିବାର ଭାବିକି ଆମେ ଏମିତି ଚଳିବୁ, ସେମାନଙ୍କ ସହ ଆମେ ଏଠି ଚଳୁଛୁ। ସେଥିପାଇଁ ଆମକୁ ବହୁତ ଖୁସି ବି ଲାଗୁଛି, ବହୁତ ସ୍ନେହ ବି ଆମକୁ ସେମାନେ ଦେଉଛନ୍ତି। ଆଉ ଖାସ୍ କରିକି ମୋର ବହୁତ ଆମର ଡ୍ୟାନ୍ସ ମୋର ପରିଚାଳକ ମୋତେ ଯିଏ ଝିଅ କରିଛନ୍ତି, ତାଙ୍କୁ ମୋତେ ବହୁତ ଭଲ ଲାଗେ, ତାଙ୍କ ସହିତ ତାଙ୍କ ଆଉ ଆମ ସାର୍।
କେତେ ଜଣ ଡ୍ୟାନ୍ସର ଅଛନ୍ତି ଆମ ଟିମ୍ରେ? କୋଣାର୍କ ଗଣନାଟ୍ୟ ଟିମ୍ରେ କେତେ ଜଣ ପୁଅ ଡ୍ୟାନ୍ସର, କେତେ ଜଣ ଝିଅ ଡ୍ୟାନ୍ସର ଅଛନ୍ତି?
ଆମର 13 ଝିଅ, 13 ପୁଅ।
13 ଜଣ ପୁଅ, 13 ଜଣ ଝିଅ ନା କ'ଣ? ନାଟକ ଡ୍ୟାନ୍ସ ପାଇଁ ସବୁ ପୁଅ ଝିଅ କ'ଣ ଏକାଠି ନାଚନ୍ତି ନା କେଉଁ ଗୀତରେ କାହାର ଅଫ୍ ଥାଏ?
ସେଇଟା ପିଲା ସର୍ଟେଜ୍ ହେଲେ ଗୋଟେ ପିଲାକୁ କାଟି ଦିଅନ୍ତି। ତ ପେଣ୍ଡାଲକୁ ଆମେ ମେକଅପ୍ କରିବା ଭିତରେ ପିଲା ସବୁ ସେଟିଂ ହୁଅନ୍ତି। ତ ଡ୍ୟାନ୍ସରେ ସବୁ ପିଲାଙ୍କୁ, ତାପରେ ସବୁ ପିଲାଙ୍କୁ ସବୁ ଡ୍ୟାନ୍ସ ଦିଆଯାଏନି। ସବୁ ଗୀତରେ ବି ସବୁ ପିଲାଙ୍କୁ ଛାଡ଼ି ହେବନି। ଯାହାର କାହାର ଗୋଟେ ଦେହ ମୁଣ୍ଡ ଥିବ, ସେଥିପାଇଁ ବସେଇ ଦିଅନ୍ତି। କିନ୍ତୁ ସେ ସବୁ ଗୀତରେ ସବୁ ପିଲା ଡ୍ୟାନ୍ସ ଉଠାନ୍ତି। ବାଇଚାନ୍ସ ଯଦି କାହାର ଦେହ ମୁଣ୍ଡ ଖରାପ ହେଲା, ସେ ପିଲା ଯେଉଁ ପିଲା ବସିଥିବ, ସେ ପିଲା ଆମର ଯାଇକି ଡ୍ୟାନ୍ସ କରିବ। ସେଥିପାଇଁ ସବୁ ପିଲାଙ୍କୁ ଶିଖାଯାଏ, ସବୁ ପିଲାଙ୍କୁ ଡ୍ୟାନ୍ସ ବି ଜଣା। ସେଥିପାଇଁ ଦୁଇ ଚାରି ଜଣ ବସିଯାଆନ୍ତି, ଆଉ ଯେତିକି ବାକି ଡ୍ୟାନ୍ସ କରନ୍ତି, ତାଙ୍କର ଅସୁବିଧା ସୁବିଧା ହେଲେ ଏମାନେ ଡ୍ୟାନ୍ସ କରନ୍ତି।
ସାଲିନି, ଲାଇଫ୍ରେ ଏମିତି କିଛି ଇନସିଡେଣ୍ଟ ଆସିନି କି କିଛି ଗୋଟେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି ଯେ ଅଭିନୟ କରୁଛ, ଆମର ଡ୍ୟାନ୍ସ କରୁଥିବା ସମୟରେ ଘରର କିଛି ଗୋଟେ ଭଲ ମନ୍ଦ କାମରେ ଠିଆ ହେଇପାରିନ ବା ଘରେ ପହଞ୍ଚି ପାରିନ, ଘରେ ମିସ୍ କରିଛ? ଏମିତିକି ପର୍ବପର୍ବାଣି ବି ହଉ, ରାକ୍ଷୀବନ୍ଧନ ହଉ, ଘରେ ଭାଇକି ମନେ ପଡ଼ୁଥିବ, ଏମିତି ଆଜି ଗୋଟେ ପିଠାପଣା ହଉ, ଘରକୁ ମନେ ପଡ଼ୁଥିବ, ଘରକୁଠୁ ଦୂରେଇକି ଯାତ୍ରାରେ ଅଛ, ତାକୁ ନେଇ କ'ଣ କହିବ?
ଘରେ ତ ସବୁ ଜିନିଷକୁ ଆମେ ଘରକୁ ବି ଦେଖିବା, ବାହାରକୁ ବି ଦେଖିବା, ଆମ କର୍ମକୁ ବି ଦେଖିବା। ଯେହେତୁ ଆମେ ପର ପାଖରେ ଚାକିରି କରୁଛେ, ଯେହେତୁ ଗୋଟେ ମାଲିକ ଆମକୁ ଆଶା ବାନ୍ଧିକି ଆଣିଛନ୍ତି, ତ ତାଙ୍କ ଭଲ ପାଇବା ଯୋଗୁରୁ ଆମେ ଘରକୁ ଛାଡ଼ି ପାରୁଛୁ। ସେମାନଙ୍କ ବିଶ୍ୱାସ ଭରସା ଆମ ପାଖରେ ଅଛି, ସେଥିପାଇଁ ଆମେ ଘରକୁ ଯାଇପାରୁନୁ। ଏତିକି ଖୁସି ଲାଗୁଛି, ଯେହେତୁ ଘରକୁ ଗୋଟେ ରାକ୍ଷୀ ପୁନେଇ କି ରଜ ପର୍ବ ଏତି ହେଲେ ମାଲିକଙ୍କୁ ଯଦି ଛୁଟି ମାଗିବୁ, ମାଲିକ ଆମକୁ ମନା କରନ୍ତିନି, ଛାଡ଼ନ୍ତି। ତ ଏ ବର୍ଷ ଟିକେ ଅଲଗା ପ୍ରକାର ହେଇଗଲା। ଆମର ସିଫ୍ଟି ବାର ଦିନ ରାକ୍ଷୀ ପୁନେଇ ପଡ଼ିଯାଇଥିଲା, ସେଥିପାଇଁ ଆମେ ଯାଇପାରିଲୁନି। ସେଇଠି ବହୁତ ମନ ଦୁଃଖ ଆଉ ଘର ଲୋକଙ୍କୁ।
ତଥାପି ଯଦି ଯେଉଁ ତୁମେ ଯିବା କଥା କହିଲ, ଯଦି ତୁମେ ପଳେଇ ଯାଅ କେଉଁ ଦିନ ଛୁଟିରେ, ତ ଅନ୍ୟ ଡ୍ୟାନ୍ସର ମାନେ ତୁମ ଡ୍ୟାନ୍ସ ପରିବର୍ତ୍ତେ ସେ ଡ୍ୟାନ୍ସ କେମିତି କ'ଣ ମ୍ୟାନେଜ୍ ହେବ?
ସେଇଟା ମୋ ପାଖରେ, ମୋ ସାଇଡ଼୍ରେ କି ମୋ ସିଧାରେ ମୋ ପାଖରେ ଯେଉଁ ପିଲା ନାଚୁଥିଲେ ତାକୁ କାଟିଦେବେ, ଆଉ ବାକି ପିଲାକୁ ଠିଆ କରିବେ।
ତ ଡ୍ୟାନ୍ସର କିଛି ଗୋଟେ ମାନେ ଫରକ ପଡ଼ିବନି କି?
ନା, ସେଇଟା ପଡ଼ିବନି।
ଅଡ଼ିଏନ୍ସ ମାନେ ଜାଣିପାରିବେନି ଡ୍ୟାନ୍ସଟି କ'ଣ ଥିଲା, କ'ଣ ନଥିଲା। ସୁବିଧା ଅସୁବିଧାରେ ସେମିତି ମ୍ୟାନେଜ୍ କରିବାକୁ ହୁଏ।
ଆଜ୍ଞା।
ତ ବହୁତ ଦେଖିଲେ, ସାଲିନି ନିଜର ବ୍ୟକ୍ତିଗତ କଥା ମତାମତ ରଖିଲେ। ଆଉ ସବୁଠୁ ଭଲ ଫ୍ୟାସନ୍ କ'ଣ, ହବି କ'ଣ? ମାନେ କେବଳ ଯାତ୍ରା ଡ୍ୟାନ୍ସ ସରିବା ପରେ ଏମିତିକି ମୋବାଇଲ ପ୍ରତି ଗୋଟେ ଦୁର୍ବଳତା କି କିଛି ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଅନ୍ୟ କ'ଣ ସୋସିଆଲ ମିଡ଼ିଆରେ ଅନ୍ୟ କେଉଁ ଲିଙ୍କରେ ଅଛନ୍ତି କି?
ମୋର ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମର କୁଇନ୍ ଇଏ। କେବଳ ଇନଷ୍ଟାଗ୍ରାମ ଭିଡ଼ିଓ କରୁଛି ହିଁ କରୁଛି, ଜବରଦସ୍ତ ଭିଡ଼ିଓ କରୁଛି। ଆଉ ଆପଣମାନେ ଇନଷ୍ଟାଗ୍ରାମରେ ଭିଡ଼ିଓ ବି ଦେଖିଥିବେ ସାଲିନର। କେଉଁ ଟାଇପ୍ର ଭିଡ଼ିଓ କରିବାକୁ ଭଲ ପାଅ ଇନଷ୍ଟାଗ୍ରାମରେ?
ମୋତେ ଡାଇଲଗ୍ କହିବା ଭଲ ଲାଗେ ଆଉ ଇମୋସନାଲ୍ ଭଲ ଲାଗେ, ଏମିତି କମେଡ଼ି ଫମେଡ଼ି କରିବାକୁ ଭଲ ଲାଗେ। ଆଉ
କ'ଣ କ'ଣ ସେଇଥିରେ ନିଜେ କ୍ରିଏଟ୍ କର ନା ଅନ୍ୟର ଗୀତ ଆଣିକି ଆମ ରିଲ୍ ତିଆରି କର?
ନାଇଁ, ସେଇଟା ମୋ ପସନ୍ଦରେ ମୁଁ ଗୀତ ସର୍ଚ୍ଚ କରିକି କରେ।
ଇନଷ୍ଟାଗ୍ରାମରେ ମଧ୍ୟ ଅଛନ୍ତି, Instagram queen ସାଲିନି, Instagram queen ସାଲିନି dancer. ବହୁତ ଭଲ ଆଉ ବହୁତ ଖୁସି ବି ଲାଗିଲା ଆଜି ସାଲିନି ସାନ ଭଉଣୀଟି ଆସି ଆପଣମାନଙ୍କ ସମ୍ମୁଖରେ ନିଜର ଭଲ ମନ୍ଦ ସୁଖ ଦୁଃଖ ବିଷୟରେ ବିସ୍ତାର ପୂର୍ବକ ବର୍ଣ୍ଣନା କରିଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି? ଆଉ ସର୍ବୋପରି ମୁଁ କହିବାକୁ ଚାହିଁବି, ସାନ ଭଉଣୀଟି ଆପଣମାନେ ତାକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଯାତ୍ରା ଜୀବନ କେମିତି ସୁଖମୟ ହେବ, ପରିବାର ସମସ୍ତେ କେମିତି ହସ ଖୁସିରେ ଚାଲିବ, ମଧୁମୟ ହେବ, ଅମୃତମୟ ହେବ, ଆପଣମାନଙ୍କର ଭଲ ପାଇବା ଏକାନ୍ତ କାମ୍ୟ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସର୍ବପରିଶେଷରେ ଭଲ ପାଉଥିବା ଦର୍ଶକ ଦେବତାମାନଙ୍କୁ କ'ଣ କହିବାକୁ ଚାହିଁବ?
ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା କି ମୁଁ ଆପଣଙ୍କୁ ପସନ୍ଦ ହେଲି, ତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଗକୁ ବି ବଢ଼ିପାରିବି। ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି।
Thank you, ଧନ୍ୟବାଦ, ଜୟ ଜଗନ୍ନାଥ।